ହ୍ୟାଲୋ ଗାଇସ୍, ଆଜି ଗୋଟେ ବହୁତ ବଡ଼ ବଢ଼ିଆ ଲୋକେସନକୁ ଆସିଛି, ଯେଉଁଟାକି ହନୁମାନ ମନ୍ଦିର। ସେ ଦର୍ଶନ କରିବା, ଦେଖିବା ନିହାତି ଭାବେ। ମୁଁ ଆଡ୍ରେସଟି କହି ରଖୁଛି ଯେ ଭୁବନେଶ୍ୱର ତ ବହୁତ ଦୂର ହେବ, କିନ୍ତୁ ଦର୍ପଣନାରାୟଣଠୁ ପୁରା କମ୍ ବାଟ, ମାତ୍ର 5 କିଲୋମିଟର। ଆଡ୍ରେସଟି କହିବା ପୂର୍ବରୁ ସମସ୍ତ ଦର୍ଶକ, ହ୍ୟାଲୋ ହାଏ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ଦୀପୁ। ଆଜି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି, ଯେଉଁଟାକି ଆମେ ଆସିଛୁ ଆଜି ହନୁମାନ ଦର୍ଶନ କରିବାକୁ। ୟାର ସ୍ୱତନ୍ତ୍ର ପାହାଚ ମୁଁ ଯାହା ଶୁଣିଛି ମାତ୍ର 100 ପାହାଚ। ଚାଲନ୍ତୁ ଉପରକୁ ଯାଇକି ବୁଲିକି ଦେଖିବା, ନିହାତି ଭାବେ ଏନ୍ଜୟ କରିବା। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ କି ଜାଗାର ସୌନ୍ଦର୍ଯ୍ୟ କ'ଣ ଅଛି। ଭାଇ, ଫାଇନାଲି ଆମେ ପାହାଚ ଚଢ଼ିବା ପାଇଁ ପୁରା ଚେଷ୍ଟା କରୁଛୁ। 100 ପାହାଚ ଯିବା ପାଇଁ ଟିକେ ପରିଶ୍ରମ ଲାଗିବ, କିନ୍ତୁ ଜାଗାର ବହୁତ ସୁନ୍ଦର ଅଛି। ଲୋକେସନଟି ହେଉଛି ସଂଖେଇ ନୋତର ପାଖରେ ଇଏ ହନୁମାନ ମନ୍ଦିର ଅଛି। ଓହୋ, ଫାଇନାଲି ଭାଇ ଆମେ ଅଧା ଅଧି ପୁରା ପାହାଚ ଚଢ଼ି ଆସିଲୁଣୁ, ଆଉ ଅଧା ବାଟ ଅଛି। ଚାଲନ୍ତୁ ତ ପଛରେ ବୁଲିକି ପୁରା ଦେଖିବା ସମ୍ପୂର୍ଣ୍ଣ ଏରିଆ। ଭାଇ, ମାନେ ପାହାଡ଼ ଉପରେ ଜାଗାଟା ପୁରା ବୋବାଲ ଲାଗୁଛି, କାରଣ ତଳୁ ଯଦି ଉପରକୁ ଦେଖିବେ ତ ପୁରା ମସ୍ତ ଲାଗୁଛି, କିନ୍ତୁ ଉପରୁ ଯଦି ତଳକୁ ପକେଇବା କିଭଳି ଲାଗୁଛି, ଚାଲନ୍ତୁ ସେଇଟା ବୁଲିକି ଦେଖିବା। କାରଣ ଉପରକୁ ତ ଆମେ ଯାଇନୁ, ଅଧା ଅଧି ପହଞ୍ଚି ସାରିଛୁ। ଆଉ ମାତ୍ର ବୋଧେ 30 ପାହାଚ ଥିବ ବୋଧେ, ମୋତେ ଯାହା ଲାଗୁଛି। ଚାଲନ୍ତୁ ଉପରୁ ଦେଖିକି ବୁଲିବା ସମ୍ପୂର୍ଣ୍ଣ ଏରିଆ, ଟୋଟାଲ ବ୍ୟାକଗ୍ରାଉଣ୍ଡ। ମୋତେ ଆଶା ଲାଗୁଛି ମାନେ ତଳୁ ଯଦି ମାନେ ଅଧାରୁ ମୁଁ ତଳକୁ ନେଲା ପରେ ଦେଖିଲି ଯେ ବହୁତ ସୁନ୍ଦର ଲାଗୁଛି। ସେଇ ଜିନିଷଟି ଆମେ ଯଦି ଉପରୁ ପୁରା ମୁଁ କ୍ୟାମେରା ବ୍ୟାକଗ୍ରାଉଣ୍ଡ ଦେଖେଇବି, ଟୋଟାଲ କ୍ୟାମେରା ଏରିଆ ବୁଲେଇକି ଏଠାରେ ବ୍ୟାକଗ୍ରାଉଣ୍ଡଟି ଦେଖନ୍ତୁ କେଉଁ ଷ୍ଟାଇଲରେ ଲାଗୁଛି। ଆଶା କରୁଛି ଲୋକେସନଟି ବହୁତ ସୁନ୍ଦର ଲାଗିଥିବ। ମୁଁ ତ ବହୁତ ଏନ୍ଜୟ କରୁଛି। ଆପଣମାନେ ନିହାତି ଭାବେ ଆସନ୍ତୁ ଥରେ ଆଉ ଏନ୍ଜୟ କରନ୍ତୁ। ପାହାଡ଼ ଉପରେ ଭାଇ ମାନେ ତଳକୁ ଅନେଇବା ଆଉ ଟୋଟାଲ ବ୍ୟାକଗ୍ରାଉଣ୍ଡ ଦେଖିବା, ଏହାର ମଜା ଟିକେ ଅଲଗା ପ୍ରକାର ଥାଏ। ସବୁବେଳେ ମୁଁ ନିଆରା ଦେଖିବାକୁ ଚେଷ୍ଟା କରେ, ଆପଣମାନଙ୍କୁ ଏଇଟା ବି ନିଆରା ଦେଖାଉଛି। ଆପଣମାନେ ମାନେ ଏତେ ଉଚ୍ଚାକୁ ଆସିକି ଭାଇ ମୋ ପେସେନ୍ସ ମାନେ ନାହିଁ ଟୋଟାଲ, ମୋର ଝାଳ ବାହାରିକି ପୁରା ହାଲିଆ ହେବା ଉପରେ। ଏଠାରେ ମୁଁ ଶୁଣିଛି ଯାହା ହନୁମାନ ମନ୍ଦିର ଅଛି, ଉପରେ ଯାଇକି ନିହାତି ଭାବେ ଦେଖିବା ହନୁମାନ ମନ୍ଦିରଟି ଆଉ ଠାକୁରଙ୍କୁ ବି ଦର୍ଶନ କରିବା, ଆଉ କ'ଣ କ'ଣ ଅଛି ଭିତରେ ନିହାତି ଦେଖିବା। ଫାଇନାଲି ସମ୍ପୂର୍ଣ୍ଣ ପାହାଚ ଆସି ସାରିଲା ପରେ ଆମେ ଠାକୁରଙ୍କ ଜାଗାରେ ପହଞ୍ଚିଲୁ। ଆଉ ଏଠାରେ ହନୁମାନ ମନ୍ଦିର ଆଉ ଅନ୍ୟାନ୍ୟ ଠାକୁର ବି ଅଛନ୍ତି। ଚାଲନ୍ତୁ ବୁଲିକି ଦେଖାଉଛି ମୁଁ ସମ୍ପୂର୍ଣ୍ଣ ଜାଗା। ଇଏ ଭାଇ ପୁରା ପବିତ୍ର ସ୍ଥାନ ଭାଇ, ସେ ଦେଖନ୍ତୁ ମାନେ ଏରିଆଟା କିଭଳିଆ ଲାଗିଛି। ଆଉ ଏଠାରେ ଫୁଲ ଗଛ ତ ବହୁତ ମାତ୍ରାରେ ଫୁଲ ଗଛ ଲାଗିଛି। ଯାହା ହଉ ଠାକୁର ଅଛି ଆଶୀର୍ବାଦ ସେତିକି ଥିବାରୁ ଆମେ ଏତିକି ବାଟ ଆସିପାରୁଛୁ। ଆଉ ହଁ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ହନୁମାନ ମନ୍ଦିର। ମୁଁ ପଛ ପଛ ଯାଇକି ଆପଣଙ୍କୁ ଦେଖାଉଛି, ଟୋଟାଲ ପଛ ବ୍ୟାକଗ୍ରାଉଣ୍ଡ କରିକି ବି ପଛ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ ଭାଇ, ବହୁତ ଉଚ୍ଚାରେ ଅଛନ୍ତି ଠାକୁର। ଏ ପବିତ୍ର ମାନେ ହନୁମାନ ମୂର୍ତ୍ତି ଦେଖିଲା ପରେ ତ ବହୁତ ମସ୍ତ ଲାଗୁଛି ଜାଗାଟା। ପୁରା ପାହାଡ଼ ଉପରେ ଏତେ ବଡ଼ ମାନେ ହନୁମାନ ମୂର୍ତ୍ତି ଅଛନ୍ତି, ତା ସହିତ ବି ବଢ଼ିଆ ଲୋକେସନ୍ ଆସୁଛି। ଆଶା କରୁଛି ଆପଣମାନେ ନିହାତି ଭାବେ ଥରେ ଆସନ୍ତୁ ଏବଂ ଦର୍ଶନ କରନ୍ତୁ। ଠାକୁରଙ୍କୁ ଦର୍ଶନ କରିବା ସହିତ ତା ସହିତ ମାନେ ବଣ ଭୋଜି କରିବା କିମ୍ବା ମାନେ ପ୍ଲେସ୍ଟି ବୁଲିକି ଦେଖିବା, କୌଣସି ମାନେ ରିଲ୍ସ ଫିଲ୍ସ ବନେଇବା ବହୁତ ସୁନ୍ଦର ଲାଗୁଛି। ପଛପଟ ବ୍ୟାକଗ୍ରାଉଣ୍ଡ ଦେଖିବ ତ ଆଉ ଟିକେ ମାନେ ନିଆରା ଲାଗୁଛି। ଇଏ ହେଉଛି ଭାଇ ପାହାଡ଼ର ପୁରା ଶୀର୍ଷ ଜାଗା, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଉପରେ ଥାଇକି ମୁଁ ଏପଟ ମାନେ ସାଇଡ଼୍ କ୍ୟାମେରା ଦେଖାଉଥିଲି ଆଉ ବହୁତ ସୁନ୍ଦର ଲାଗିଲା ବି। ମାନେ ଜାଗାଟା ବୁଲିବା ପାଇଁ ତ ମସ୍ତ ଲାଗୁଛି ଭାଇ। ମାନେ ଶୀତ ଦିନେ ଆସନ୍ତୁ ବା ଖରା ଦିନେ ଆସନ୍ତୁ, ସମ୍ପୂର୍ଣ୍ଣ ମାନେ ଜାଗାଟା। ଆଉ ୟାର ହେଉଛି ପବିତ୍ର ସ୍ଥାନ ଗୋଟିଏ ଦିନ। ମୁଁ ଯାହା ଶୁଣିଛି ଏଠାରେ ଯାତ୍ରା ହୁଏ କାର୍ତ୍ତିକ ମାସରେ। ଆଶା କରୁଛି ସେଇ ମାସରେ ବି ଆପଣମାନେ ଆସନ୍ତୁ, ବହୁତ ଆନନ୍ଦ ଉଲ୍ଲାସ କରିବେ ଆଉ ବହୁତ ଦୋଳି ଯାତ୍ରା ବି ଏନ୍ଜୟ କରିବେ ଆପଣମାନେ। ଫାଇନାଲି ଆଜିର ବ୍ଲଗ୍ଟି ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ, ପ୍ଲେସ୍ଟି ଭଲ ଲାଗିଥିବ। ଆପଣମାନେ ନିହାତି ଭାବେ ଆସନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଟୋଟାଲ ମାନେ ବ୍ୟାକଗ୍ରାଉଣ୍ଡ ଟିକେ ଏନ୍ଜୟ କରନ୍ତୁ ଆଉ ଭୋଜି କାର୍ଯ୍ୟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ବ୍ଲଗ୍ ଦେଖାଇବା ପାଇଁ ଯେଉଁ ଜାଗା ଦେଖେଇବେ, ମୁଁ ନିହାତି ଭାବେ ଆପଣମାନଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବୁଲାବୁଲି ହେଇଗଲାଣି। ଆଜି ପାଇଁ ରହୁଛି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।